କିଶୋର ବାରିକ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ବିଷୟ ଶ୍ରୀ ଶ୍ରୀ ପିତାମାତା ଭକ୍ତି ଓ ଶ୍ରୀ ଶ୍ରୀ ଠାକୁର। ଦିନେ ଶ୍ରୀ ଶ୍ରୀ ଠାକୁର କୁଷ୍ଟିଆ ସହରକୁ ମୁଢ଼ି ବିକ୍ରି କରିବାକୁ ଯାଇଥିଲେ। ଆସି ମାଆକୁ କହିଲେ ଯେ ମା, ତୁ ଯେତେ ଭାଜୁଛୁ ସେତେ ମୁଢ଼ି ଭାଜିଦେ, ମୁଁ ନେଇ କୁଷ୍ଟିଆ ସହରରେ ବିକିଦେବି। ପୁଣି ଆସି ମୋ ମୁଢ଼ି ସରିଗଲେ ପୁଣି ଆସି ତୁ ନେଇ ବିକିଦେବି। ଶ୍ରୀ ଶ୍ରୀ ଠାକୁର ଯେପରି ତା ପିତାମାତାକୁ ଭକ୍ତି କରୁଥିଲେ, ମୁଁ ବି ସେପରି ମୋ ପିତାମାତାକୁ ଭଲ ପାଏ। ମୁଁ ସେଇ ଇଏର ଗୋଟେ କାହାଣୀ କହିବି। ସେ କାହାଣୀଟି ବର୍ତ୍ତମାନ ପଦ୍ମପୁରାଣରେ ବର୍ଣ୍ଣିତ ଅଛି। କୁଣ୍ଡଲିକ ବୋଲି ଗୋଟିଏ ପିଲା ଥିଲା। ଦିନେ ସେ ପିତାମାତାଙ୍କୁ ଏତେ ଭକ୍ତି କରୁଥିଲା, ସେଥିପାଇଁ ଲୋକମାନେ ତାକୁ ଈର୍ଷା କରୁଥିଲେ। ଦିନେ କୁଣ୍ଡଲିକ ସାଙ୍ଗମାନେ ଡାକୁଥିଲେ, କୁଣ୍ଡଲିକ ଆସ ଖେଳିବାକୁ ଯିବା। କୁଣ୍ଡଲିକ କହୁଥିଲେ, ନା, ମୋ ବାପା ମାଙ୍କ ପଚାରି ମୁଁ ଯାଇପାରିବି ନାହିଁ। ସାଙ୍ଗମାନେ ଡାକୁଥିଲେ, କୁଣ୍ଡଲିକ ଆସ ଆମେ ଖେଳିବାକୁ ଯିବା। କୁଣ୍ଡଲିକ କହୁଥିଲେ, ନା, ମୋ ମାଙ୍କ ଦେହ ଅସୁସ୍ଥ ଅଛି। ସାଙ୍ଗମାନେ ଡାକୁଥିଲେ, କୁଣ୍ଡଲିକ ଆସ ସିନେମା ଦେଖିବାକୁ ଯିବା। କୁଣ୍ଡଲିକ କହୁଥିଲେ, ନା, ମୋ ବାପାଙ୍କୁ ନ ପଚାରି ମୁଁ ଯାଇପାରିବି ନାହିଁ। ସାଙ୍ଗମାନେ କହୁଥିଲେ ଯେ ତୁମର ଯାହା ଏକାଠି ବାପା ମା ଅଛି, ଆଉ କାହାର ବାପା ମା ନାହିଁ। କୁଣ୍ଡଲିକ କହୁଥିଲେ ଯେ ମୋ ବାପା ମାଙ୍କୁ ମୁଁ ବହୁତ ଭଲ ପାଏ, ମୁଁ କୁଆଡ଼େ ଯାଇପାରିବି ନାହିଁ। ଦିନେ ରାତିରେ ବାପା ମା ଶୋଇଛନ୍ତି। କୁଣ୍ଡଲିକ ବାମ ହାତରେ ମା ପାଦକୁ, ଡାହାଣ ହାତରେ ବାପା ପାଦକୁ ଧରି ଚିପି ଦେଉଥାଏ। ରାତିରେ ହଠାତ୍ କବାଟ ଠକ୍ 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 ହେଲା। କୁଣ୍ଡଲିକ କହିଲେ, କିଏ? କବାଟ ଆରପଟେ ଠିଆ ହୋଇ ଭଗବାନ କହିଲେ, ମୁଁ ସ୍ୱୟଂ ଭଗବାନ। କୁଣ୍ଡଲିକ ପଚାରିଲେ, କିଏ? ନା, ମୁଁ ସ୍ୱୟଂ ଭଗବାନ ଆସିଛି। କୁଣ୍ଡଲିକ କହିଲେ, ସ୍ୱୟଂ ଭଗବାନ, ଦୟାକରି ବାହାରେ ଆପଣ ଟିକେ ଠିଆ ହୁଅନ୍ତୁ, ମୁଁ ବାପା ମାଙ୍କ ସେବାରେ ଅଛି, ଆଉ ମୁଁ କବାଟ ଖୋଲି ପାରିବି ନାହିଁ। ସ୍ୱୟଂ ଭଗବାନ କହିଲେ ଯେ କୁଣ୍ଡଲିକ, ବାହାରେ ବର୍ଷାରେ ପାଦ ଭିଜିଗଲାଣି। କୁଣ୍ଡଲିକ କହୁଥିଲେ କି ବାହାରେ ଗୋଟିଏ ଇଟା ପଡ଼ିଛି, ତମେ ଇଟାକୁ ମରାଠା ଭାଷାରେ ବିଟ୍ ବୋଲି କୁହାଯାଏ, ତମେ ସେଇ ବିଟ୍ ଉପରେ ଠିଆ ହୋଇ ରୁହ। ରାତି 11ଟାରୁ 12ଟା ବାଜିଗଲା। କୁଣ୍ଡଲିକ ଦେଖିଲା ଯେ ବାପା ମା ଧୀରେ ଧୀରେ ଶୋଇଗଲେଣି। କୁଣ୍ଡଲିକ ପାଦ ଚାପି ଚାପି ଯାଇ କବାଟ ଖୋଲି ଦେଇଛି। ଦେଖିଲା ଯେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ଭଗବାନ ତାଙ୍କ ଆଗରେ ଠିଆ ହୋଇଛନ୍ତି। ଆଖିରୁ ଶ୍ରାବଣୀର ଧାର ଗଡ଼େଇ ଦେଇ କୁଣ୍ଡଲିକ କହିଲେ ଯେ ସ୍ୱୟଂ ଭଗବାନ, ତମେ ସ୍ୱୟଂ ଆସିଛ ବୋଲିକି ମୁଁ ଜାଣିନାହିଁ। ମୁଁ ବାପା ମା, ସ୍ୱୟଂ ଭଗବାନ କହିଲେ, ତମ ବାପା ମାଙ୍କ ସେବାରେ ମୁଁ ପ୍ରସନ୍ନ, ତମେ ମୋତେ କେଉଁ ବର ମାଗୁଛ ମାଗ। କୁଣ୍ଡଲିକ କହିଲେ, ପ୍ରତି ଜନ୍ମରେ ମୋତେ ଏହିପରି ବାପା ମାଗିବ, ମୁଁ ବାପା ମାଙ୍କର ସେବା କରୁଥାଏ, ତମେ ମୋତେ ଏପରି ଦେଖିବାକୁ ଆସ। ଏତିକି କହି ମୁଁ।